ଆମ ସ୍ୱତନ୍ତ୍ର ଆଲୋଚନା ଘରେ ରୁହନ୍ତୁ ସୁରକ୍ଷିତ ରୁହନ୍ତୁ ଏ ସମ୍ପର୍କରେ ଆଲୋଚନା କରିବା। ଡାକ୍ତର ସତ୍ୟାନନ୍ଦ ଦାସ, କିମ୍ସର କାଜୁଆଲିଟି ମେଡିକାଲ ଅଫିସର, ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଆପଣଙ୍କୁ ସାର୍ ସ୍ୱାଗତ କରୁଛୁ। ବର୍ତ୍ତମାନ କେତେ ସୁରକ୍ଷିତ ରହିବା ଏବଂ ସୁରକ୍ଷିତ ରହିବା ସହିତ ଘରେ ରହିବା, ସୁସ୍ଥ ରହିବା, ଅନେକ ବାର୍ତ୍ତା ମଧ୍ୟ ଲୋକଙ୍କୁ ଦିଆଗଲାଣି, କିନ୍ତୁ ଅତ୍ୟାବଶ୍ୟକ ସାମଗ୍ରୀର ବାହାନା ନେଇ ଅନେକ ଲୋକ ରାସ୍ତାକୁ ଆସୁଛନ୍ତି ମଧ୍ୟ। ଏ ଭିତରେ କୋଭିଡ-19 ତୃତୀୟ ପେସେଣ୍ଟ ମଧ୍ୟ ରାଜ୍ୟରେ ସଂକ୍ରମିତ ମଧ୍ୟ ଚିହ୍ନଟ ହୋଇଗଲେଣି। କେତେ ସତର୍କତା ଏବେ ଅବଲମ୍ବନ କରିବାର ଅଛି ଆମକୁ?
ଆମେ ଏ ବିଷୟରେ ତ ଆପଣମାନେ ବାରମ୍ବାର ମିଡ଼ିଆରେ ପ୍ରଚାର କରୁଛନ୍ତି। ସମସ୍ତେ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସମସ୍ତେ ପର୍ସନାଲ ପ୍ରୋଟେକ୍ସନ୍, ସେଲ୍ଫ ଆଇସୋଲେସନ୍ ଏଗୁଡ଼ା ସବୁ କରିବା ପାଇଁ କହୁଛନ୍ତି। ତେଣୁ ଆମେ ଯେତିକି ପ୍ରୋଟେକ୍ସନ୍ ନିଜେ ନେବା, ସେତିକି ସୁରକ୍ଷିତ ରହିବା।
କିନ୍ତୁ ଏ ସୁରକ୍ଷିତ ଭିତରେ ଅନେକ କିଛି ଦିଗକୁ ମଧ୍ୟ ଧ୍ୟାନ ଦେବା ଜରୁରୀ। ହାତ ଧୋଇବା, ସବୁ ସାନିଟାଇଜ କରିବା, ଯାହା ବ୍ୟବହାର କରୁଛେ।
ପର୍ସନାଲ ପ୍ରୋଟେକ୍ସନ୍ ଭିତରେ ଆମେ ଯାହାକୁ ଟଚ୍ କରିବା, ତାପରେ ସାଙ୍ଗେ ସାଙ୍ଗେ ସାବୁନରେ ହାତ ଧୋଇବା। ମିନିମମ୍ 5 ମାନେ 25 seconds hand wash, proper hand washing from upside down, inside the fingers. 20-25 second ଯଦି ପ୍ରପରଲି ହ୍ୟାଣ୍ଡ ସୋପ୍ ୱାଶ୍ ବି କଲେ, that is sufficient to kill the virus। କାହିଁକିନା ଭାଇରସର ଉପର ଲେୟାରରେ ଗୋଟେ ଫ୍ୟାଟ୍ ଲେୟାରଟା ରହିଥାଏ ଏବଂ ସାବୁନ କଣ୍ଟାକ୍ଟରେ ଆସିଲେ, ଫୋମ୍ର କଣ୍ଟାକ୍ଟ ଆସିଲେ ସେଟା ଲାଇପୋଫିକେସନ୍ ହେଇଯାଏ, ହେଲେ ଡେଷ୍ଟ୍ରଏଡ୍ ହେଇଯାଏ। ତେଣୁ ସାନିଟାଇଜର ଆଭେଲେବୁଲ୍ ହଉ କି ନ ହଉ, ଏତେ ଇମ୍ପୋର୍ଟାନ୍ସ ନୁହେଁ। If you will before touching any our eyes, nose or anything, ଯଦି ଆମେ ଟଚ୍ କଲେ ବାହାର ଏନି ଆଉଟସାଇଡ୍ ଜିନିଷ, ଆମେ ଯଦି ହ୍ୟାଣ୍ଡ ୱାଶ୍ଟା କଲେ will be safe, protected.
କିନ୍ତୁ ଲୋକଙ୍କୁ ସାନିଟାଇଜର ହିଁ ନିଶା ଘାରିଛି ବର୍ତ୍ତମାନ। ତା ଅର୍ଥ ସାବୁନ ଯେତେବେଳେ କି ଘରେ ସାବୁନ ଯେତେ ଅନ୍ତତଃ ଭଲସେ ଧୋଇବେ, ତ ଲୋକମାନେ ମଧ୍ୟ ସେତିକି ସତର୍କତା ବର୍ତ୍ତମାନ ଯେତିକି ଅବଲମ୍ବନ କରିବେ, ତାହେଲେ ସୁରକ୍ଷିତ ତ ରହିପାରିବେ।
Proper hand washing for 25 minutes with only sabun, soap, that is sufficient even to kill the virus.
ଆଉ କିଛି ସାଧାରଣ ଲୋକଙ୍କର ପ୍ରଶ୍ନ, ଯେତେବେଳେ ଆମେ ବାହାରକୁ ଯାଉ ସେତେବେଳେ ମଧ୍ୟ ସାଧାରଣ ଲୋକ କିଛି ପ୍ରଶ୍ନ ଆମକୁ କରିଥିଲେ, ଯେତେବେଳେ ପରିବା ବଜାରରୁ ପରିବା ଆଣନ୍ତି, ତାକୁ କେମିତି ଟ୍ରିଟ୍ କରିବେ?
ସେଇଟା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ମାର୍କେଟିଂଟା କଲେ, ସେ ଯୋଉ 1.5 meters ଡିଷ୍ଟାନ୍ସରେ ରହି, ଆଉ ଆଣି ସାରିଲା ପରେ ତାକୁ ପ୍ରପରଲି ୱାଶ୍ କରେଇ ଆମେ ୟୁଜ୍ କରିବା।
ସବୁ ପରିବାକୁ ଘରକୁ ଭଲ ଭାବେ ଧୋଇକି ଆଣିବା ଦରକାର।
ୱାଶ୍ କରିଦେବା ସାର୍।
ଆଉ ଯେତେବେଳେ ରାସନ ସାମାନ ଆଣିବେ?
ସେ ସବୁ ଯାହା ନନ୍ ଟଚ୍ ଟେକ୍ନିକ୍, ଆଜିକାଲି ତ କେତେ ଗୁଡ଼ା ସବୁ ନନ୍ ଟଚ୍ ଟେକ୍ନିକ୍ ୟୁଜ୍ କଲେଣି କେତେ ଇଏରେ, କିନ୍ତୁ ଯୋଉଟା ଆଣିଲା ପରେ ବି ଆମେ ପ୍ରପରଲି ଆସି ହ୍ୟାଣ୍ଡ ୱାଶ୍ଟା ଯଦି ପ୍ରପରଲି କଲେ will be safe, protect.
ଅନେକ ସମୟ ଧରି ଯେତେବେଳେ ଘରୁ ବାହାରକୁ ବାହାରୁଛନ୍ତି ବା କୌଣସି ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ରାସ୍ତାକୁ ଓହ୍ଲେଇଲେ, ପୁଣି ଘରକୁ ଆସିବେ, ଫେରିବା ପରେ କ'ଣ କରିବା ଦରକାର?
ଫେରିବା ପରେ ପ୍ରଥମେ ଆମେ ଆମର ଯଦି ପାରିଲେ ଆମେ ଆମର ଡ୍ରେସଟା ଟିକେ ଆଉଟସାଇଡ୍ ରଖିପାରିବା, ଆଇସୋଲେଟେଡ୍ କରି ରଖିପାରିବା and clean our hands first.
ମାନେ ଖରା ରଖିଲେ ଡ୍ରେସ୍ ଆହୁରି ଭଲ।
ଆଉଟସାଇଡ୍, ଘର ଭିତରକୁ ଆଣିଲେ unnecessarily why it will be in contact with other persons ଆସିବ କାଳେ।
ବର୍ତ୍ତମାନ ଗୋଟିଏ ସୂଚନା ଗତକାଲି ଯେତେବେଳେ କି ମିଳିଲା ଯେ କରୋନା ପାଇଁ ଲଢ଼େଇ କରିବା ପାଇଁ କିମ୍ସ ସେତେବେଳେ ସାମିଲ ହେଉଛି ଏବେ କୋଭିଡ-19 500 ବେଡ୍ ସିଟର ହସ୍ପିଟାଲ ବର୍ତ୍ତମାନ ବହୁତ ଖୁବ୍ କମ୍ ଦିନରେ ରାଜ୍ୟବାସୀଙ୍କୁ ସେବା ଯୋଗାଇବ।
ଆମର ସୋମବାର ଠାରୁ ଏ ପ୍ରୋଭିଜନ୍ସ ଆରମ୍ଭ ହୋଇଯିବ। ଏଥିପାଇଁ ଟୋଟାଲ 500 ବେଡ୍ସ ଆଲୋଟେଡ୍ କରାଯାଇଛି। 40 କ୍ରିଟିକାଲ କେୟାର ୟୁନିଟ୍ସ, ମାନେ କ୍ରିଟିକାଲ ବେଡ୍ସ ହୋଇଛି, ଅଦର ଗୁଡ଼ା ଆଇସୋଲେଟେଡ୍ ବେଡ୍ସ। ଆଉ ସୋମବାର ଠାରୁ ତ ପ୍ରୋଭିଜନ ଆରମ୍ଭ ହୋଇଯିବ, so patients will be getting more facilities in KIMS.
ଗୋଟିଏ ଐତିହାସିକ ପଦକ୍ଷେପ ମଧ୍ୟ। କିନ୍ତୁ ରାଜ୍ୟରେ ଯେତେବେଳେ କି ସୁବ୍ରତ ବାଗଚିଙ୍କୁ କିଛି ସମୟ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଦେଖି ଶୁଣିବାକୁ ମିଳୁଥିଲା ଯେ ବର୍ତ୍ତମାନ ଷ୍ଟେଜ୍ 2ରୁ ଷ୍ଟେଜ୍ 3କୁ ଯିବା ଅସମ୍ଭବ ନୁହେଁ, ସର୍ବାଧିକ ଆଶଙ୍କା ରହିଛି। କେମିତି ବର୍ଣ୍ଣନା କରିବେ, କ'ଣ ତାର ଅର୍ଥ?
ଷ୍ଟେଜ୍ 2ରୁ stage 3 in the sense ଆମର ଇନସିଡେନ୍ସଟା ବଢ଼ି ଚାଲିବ ଆଉ ଡେଥ୍ ରେଟ୍ଟା ବି ଆକର୍ଡିଂଲି। ୟୁଜୁଆଲି ଦ ଡେଥ୍ ଯେଉଁମାନଙ୍କର ହେଉଛି, mostly those who are chronic sufferers from bronchial asthma, diabetes or any cardiac heart diseases or any immunocompromised patients, ଯେଉଁମାନେ କି କ୍ୟାନ୍ସର ପେସେଣ୍ଟ ହେଲା or any anti immunosuppressive drugs ଖାଉଛନ୍ତି, ସେଇମାନଙ୍କର ବେଶୀ ମୋର୍ଟାଲିଟିଟା ବଢ଼ିଯାଏ। ଅଦରୱାଇଜ୍ 80% ଲୋକମାନଙ୍କ ଦେହରେ ଏଇଟା ସିମ୍ପଟୋମାଟିକ୍ ହିଁ ରହିବ, but with mild illness, with common medicines they can be cured.
ବର୍ତ୍ତମାନ ସାରା ଦେଶର ଯେଉଁ ଚିତ୍ର ଦେଖିବେ, ତାହେଲେ କେବଳ ଷ୍ଟେଜ୍ 2ରୁ ଷ୍ଟେଜ୍ 3 କେଉଁ କେଉଁ ଜାଗାକୁ ଆମେ ବର୍ଣ୍ଣନା କରିବା ନା କେବଳ ସମଗ୍ର ଦେଶରେ ଗୋଟିଏ ହିଁ ଚିତ୍ର ଆମେ ଦେଖିବା?
ନାଇଁ, ସେଟା ସାର୍, ଯୋଉ ଯୋଉ ଷ୍ଟେଟ୍ ଗୁଡ଼ାକରେ ବେଶୀ ଆପଣଙ୍କର ହେଇ ଇନସିଡେନ୍ସ ହେଲାଣି, ସେମାନେ ଷ୍ଟେଜ୍ 2, ଷ୍ଟେଜ୍ 3 କି ଗଲେଣି।
ଆଉ ଆମର ତ ଇନସିଡେନ୍ସ ଭିତରେ ଟୋଟାଲ ଓଡ଼ିଶାରେ ଏବେ ଆମର ଟୋଟାଲ ସାର୍ ହେଇଛି 20ଟା ଇନସିଡେଣ୍ଟ ହେଇଛି, ଆଉ ଡେଥ୍ ତ ଏପର୍ଯ୍ୟନ୍ତ ହେଇନି। ତେଣୁ we are in a better state, I suppose. ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ସବୁ ଷ୍ଟେପ୍ସ ନେଇଛନ୍ତି, ସୋସିଆଲ ଆଇସୋଲେସନ କରିଛନ୍ତି, ଏତିକି ରୋଡ ବ୍ଲକେଜ କରେଇଛନ୍ତି, ତା ଦ୍ୱାରା ବେଟର ଇଫେକ୍ଟିଭନେସ୍।
ଜଣେ ଡାକ୍ତର ହିସାବରେ ଆପଣ ଲକଡାଉନକୁ କେମିତି ଦେଖନ୍ତି?
Lockdown is required, sir. Unless this lockdown ଆଉ ସୋସିଆଲ ଆଇସୋଲେସନ ନହେଲା ପର୍ଯ୍ୟନ୍ତ ଇଟ୍ can spread. କାହିଁକିନା ଏଇଟା ସାର୍, ଏଇ ଭାଇରସ ପାଇଁ ଏଇଟା ନ୍ୟୁ ଭାଇରସଟା ଆର ପାଇଁ, ଏଥିପାଇଁ ଆମର ସୋସାଇଟିରେ କମ୍ୟୁନିଟି ଆକ୍ୱାର୍ଡ ଇମ୍ୟୁନିଟି ନାହିଁ, so it spreads rapidly.
ଜଣେ ସାଧାରଣ ଲୋକ ଯେତେବେଳେ କି ଆଶଙ୍କାରେ ଥାଏ ଯେ କାଳେ କିଛି ଅସୁବିଧା ହେବ, ଯେତେବେଳେ କି କୌଣସି ପ୍ରକାରର ସଂକ୍ରମଣର ଆଶଙ୍କା କରେ, ଥଣ୍ଡା, କାଶ, ଛିଙ୍କ, ଜ୍ୱର ହୁଏ, ତୁରନ୍ତ ଆସିବା ଦରକାର ଡାକ୍ତରଙ୍କ ପାଖକୁ।
ହଁ, ଡାକ୍ତରଙ୍କୁ ଦେଖେଇ ଆଗ ପ୍ରଥମେ ଟ୍ରିଟମେଣ୍ଟଟା ନିଅନ୍ତୁ। ଡାକ୍ତର ଯଦି ସନ୍ଦେହ କଲେ ନାଇଁ ତୁମ ଦେହରେ କିଛି ଗୋଟା କିଛି, ଆମେ ପ୍ରଥମେ ଦୁଇଟି କୋଶ୍ଚିନ୍ ପଚାରୁଛୁ, whether you have coming from abroad or come in contact with any COVID patients. ଯଦି ସେମାନଙ୍କର ସେମିତି କିଛି ଇଏ ଥାଏ, ହିଷ୍ଟ୍ରି ଥାଏ, ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଆଇସୋଲେସନ୍ ଏଇ ଯେଉଁ ଟେଷ୍ଟ ପାଇଁ ପଠାଉଛୁ। ଆମେ ନାଜାଲ ସ୍ୱାବ୍ ଆଉ ଥ୍ରୋଟ୍ ସ୍ୱାବ୍ ଏଇ ଦୁଇଟାକ ଟେଷ୍ଟ କରୁଛୁ କୋଭିଡ-19 ପାଇଁ। ଆଉ ଯଦି ପଜିଟିଭ ଆସିଲା ତ ଆଇସୋଲେସନ୍ ନେଇକି ରହିଲେ, କ୍ୱାରେଣ୍ଟାଇନରେ ରହିବେ।
ଏସବୁ ଆଲୋଚନା ମଧ୍ୟ ଜାରି ରହିବ, କିନ୍ତୁ ତା ପୂର୍ବରୁ ଅନ୍ୟ କିଛି ସହରର ଚିତ୍ର ଉପରେ ମଧ୍ୟ ନଜର ପକାଇବା। ତେବେ କରୋନାକୁ ନେଇ ଯେବେଠି ସତର୍କନାମା ସବୁଠି ଜାରି କରାଯାଇଛି, ସରକାରୀ ନିୟମ ରହିଛି, କଟକଣା ରହିଛି, ହେଲେ ବିଡ଼ମ୍ବନା ଯେ କିଛି ଲୋକ ଘର ଚାରି କାନ୍ଥ ମଧ୍ୟରେ ରହି ବୋର୍ ଅନୁଭବ କରୁଥିବା ବେଳେ ଅନେକ କିନ୍ତୁ ଏପରି ମୁହୂର୍ତ୍ତକୁ ବେଶ ଭଲ ଭାବେ ସଦୁପଯୋଗ ମଧ୍ୟ କରୁଛନ୍ତି। ଗୋଟିଏ ପ୍ରଶ୍ନ ରହୁଛି, ଆମେ ପ୍ରତିଦିନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଆଣିବା ପାଇଁ ଆମେ ଗାଡ଼ି ତ ଚଲାଉଛେ, ତାକୁ ମଧ୍ୟ ଆବଶ୍ୟକତା ରହିଛି, ଅନ୍ତତଃ ତାକୁ ସାନିଟାଇଜ କରିବାର ଆବଶ୍ୟକତା ଅଛି କି?
ସାର୍, ସାନିଟାଇଜ ମାନେ ଆମେ ପ୍ରପରଲି ଯଦି ସେତିକି ପ୍ରୋଟେକ୍ସନ୍ ନେଇକରି ରହିଥିବା, ଇନ୍ the sense ଆଣିଲା ବେଳେ ବେଶୀ ଟଚ୍ କରିବାନି ଗୋଟେ ସସ୍ପେକ୍ଟେଡ ହେଲା, ତାର କାଶ କଫ ହେଉଛି, ଛିଙ୍କ ହେଉଛି, ଦେଖିଲା ମାନେ will have ଏ ସସ୍ପିସିୟସ୍, ଆରେ ତାକୁ ହେଇଥାଇପାରେ କି, it is just a flu type of virus. ତେଣୁ ଆମେ ମନେକର ମାର୍କେଟରୁ ସେଇ ଜିନିଷ ଆଣି ସାରିଲେ, ଆଣିକିରି ଆମେ ତ ରଖିବା, ପୁଣି ତାକୁ ବ୍ୟାଗେଜଟା କେଉଁଠି ନେଇକିରି ଆସିବା, ଆସିକିରି ଗାଡ଼ିଟାକୁ ସପୋଜ ଗୋଟେ ଡ୍ରାଏ ହଟ୍ ସନ୍ରେ ଯଦି ଇଭେନ୍ 1-2 ଆୱାର୍ସ ଆମେ ଯଦି ରଖିଦେବା, some viruses will be destroyed. Usually A virus ଗୁଡ଼ା ଆମର ଡ୍ରପଲେଟ୍ସରେ ସ୍ପ୍ରେଡ୍ ହୁଅନ୍ତି। ଯେଉଁ କାଶ, କଫ, ଛିଙ୍କ ଏ ଯେଉଁ ସବୁ ହେଉଛି, ଡ୍ରପଲେଟ୍ସ ଯଦି ପ୍ଲାଷ୍ଟିକ୍ ସର୍ଫେସ୍ କିମ୍ବା ଷ୍ଟିଲ୍ ସର୍ଫେସ୍ ଏଥିରେ ଆସିଲେ they stay alive for 2-3 days.
ତାପରେ ପୁଣି ସିଙ୍ଗଲ ହ୍ୟାଣ୍ଡ ୟୁଜ୍ କରିବା ବର୍ତ୍ତମାନ ସମୟରେ best.
Single hand is the best. ହଁ ସାର୍, ଆମେ ଯେତେ ନିଜେ କନସିୟସ୍ ହବା ଯେ କି ଅଦର ଜିନିଷକୁ ଟଚ୍ କରିବାନି, ନିଜେ ଇଏ କରିବା, ପ୍ରୋଟେକ୍ଟେଡ ହେଇ ରହିବା, ଆସିଲା ପରେ ସାଙ୍ଗେ ସାଙ୍ଗେ ହ୍ୟାଣ୍ଡ ୱାଶଟା କଲେ then will be more protected.
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ରହିବ, ଯେଉଁମାନେ ବର୍ତ୍ତମାନ ଗାଁକୁ ଯାଇଛନ୍ତି, ଟ୍ରେନ୍ ଯୋଗେ ଯେଉଁମାନେ ଫେରିଛନ୍ତି, ଅନେକ ଦିନ ହେଲା ଯେଉଁମାନେ ଅଲଗା ରାଜ୍ୟରେ କାମ କରୁଥିଲେ, ବାହାରକୁ ଯାଇଥିଲେ, ହୋମ୍ କ୍ୱାରେଣ୍ଟାଇନ୍, ଆଇସୋଲେସନ୍ କୁହନ୍ତୁ, ସେମାନେ ରହିବେ।
ସାର୍, ସେଥିପାଇଁ ଆମର
ସମସ୍ତଙ୍କ ପାଖରେ ଆନୁଷଙ୍ଗିକ ବ୍ୟବସ୍ଥା ବୋଧ ନଥିବ। ଗାଁରେ ଯେଉଁ ଶ୍ରମିକ ଯାଇଥିଲା କେରଳ କାମ କରିବା ପାଇଁ, ସେ ଯେତେବେଳେ ଗାଁରେ ଥିବ, କେମିତି ପରିବେଶ, ତାକୁ କେମିତି କ'ଣ ସୂଚନା ଦେବେ ଆପଣ?
ସେଥିପାଇଁ ଆମ ସରକାରଙ୍କ ତରଫରୁ ସବୁ ଆଇସୋଲେସନ ୟୁନିଟ୍ ସବୁ ଖୋଲାଯାଇଛି, କେତେ କେତେ ଗାଁରେ ଖୋଲିବା ପାଇଁ ଇନଷ୍ଟ୍ରକ୍ସନ ଦିଆଯାଇଛି, ଯାହାଦ୍ୱାରା କି ସେମାନେ ଯେଉଁମାନେ ଫେରିଛନ୍ତି ବାହାର ଦେଶରୁ, ବାହାର ରାଜ୍ୟରୁ ଆସିଲେ, ସେମାନେ ଆଇସୋଲେଟେଡ୍ ହେଇକରି ଗୋଟେ ଇଏ ରହିବେ। ତାଙ୍କୁ ସେମିତି ଫିଡ଼ିଂଟା ତାଙ୍କର କଥା ବୁଝିବା ପାଇଁ ସେପାରେଟଲି କରାଯିବ। ଆଉ ଅଦରୱାଇଜ ଯଦି ଯେଉଁମାନେ ରହିଥିବେ, କଣ୍ଟାକ୍ଟରେ ଆସିଲେ, ତାଙ୍କର କାଶ କଫ ହେଉଛି ଆମେ ଦେଖିଲେ, ତାଙ୍କୁ ଆମେ ପର୍ସନାଲି ବି ଆଇସୋଲେଟ୍ କରିବା ଟିକେ ଆମେ ଘର ପରିବାର ଲୋକ ହିସାବରେ, ନାଇଁ ତୁମେ ବାହାରେ ଗୋଟେ ଆଇସୋଲେଟେଡ୍ ରୁହ, ତୁମର ୟୁଟେନ୍ସିଲ୍ସ, ତୁମର ଡ୍ରେସ୍, ତୁମର ଇଏ ସବୁ ଯାକ ଅଲଗା କରି ରଖ।
ପୂର୍ବ ରାଜ୍ୟର ମଧ୍ୟ କିଛି ଯେଉଁ ବାର୍ତ୍ତା ଆସିଛି, ସେମାନେ ଏହାଦ୍ୱାରା ଲଢ଼ି ମଧ୍ୟ ପ୍ରମାଣିତ କରିସାରିଲେଣି। ସେହି ହିସାବରେ ଲଢ଼ିବା, କିନ୍ତୁ ଆନୁଷଙ୍ଗିକ ବ୍ୟବସ୍ଥା ଯଦି ନଥିବ ତାହେଲେ ଯଥାସମ୍ଭବ ମଧ୍ୟ ଚେଷ୍ଟା କରିବା। ଡାକ୍ତରଙ୍କୁ ପରାମର୍ଶ କରିବା କେତେ ଜରୁରୀ?
ଯେତେବେଳେ ଆମେ ଦେଖିଲେ ଛିଙ୍କ କାଶ କଣ୍ଟିନ୍ୟୁ କଲା, କମୁନି କି ଜ୍ୱର ହେଲା, ଏ ବହୁତ ମାଇନର, 80% ଲୋକମାନଙ୍କ ଦେହରେ ଏ ମାଇନର ସିମ୍ପଟମ୍ସ ଦେଖେଇକିରି ବି ଭଲ ହେଇଯାଇକିରି ଭଲ ହେଇଯାଇପାରେ। କାଶ, ନାଜାଲ କଞ୍ଜେସନ୍, ସୋର୍ ଥ୍ରୋଟ୍ ଆଉ ସିଭିୟର ହେଡେକ୍, ଫିଭର। ତାରପରେ ଟର୍ମିନାଲ ଷ୍ଟେଜକୁ ଆସିଲେ ଟିକେ ସର୍ଟନେସ୍ ଅଫ୍ ବ୍ରେଥ୍ ଆରମ୍ଭ ହୁଏ, ମାନେ ଅଣନିଶ୍ୱାସୀ ହେବାଟା, ଧଇଁ ସଇଁ ହେବାଟା, ନିଶ୍ୱାସ ନେଲେ ସାଇଁ ସାଇଁ ଶବ୍ଦ ହେବ ଛାତି ଭିତରେ, କଫ ଗୁଡ଼ା ବାହାରୁଥିବ କିଛି। ଆମେ ଯେତେବେଳେ ପ୍ରଥମେ ସିମ୍ପଟମ୍ସ ଆରମ୍ଭ ହେଲା, ଡାକ୍ତରଙ୍କୁ ପରାମର୍ଶ କରିବା। ଡାକ୍ତର ଦେଖି ସାରିଲା ପରେ ଡାକ୍ତର ଯଦି ସନ୍ଦେହ କଲେ କିଛି, ତାହେଲେ ଆମେ ସ୍ୱାବ୍ ଟେଷ୍ଟ ପାଇଁ ପଠେଇବେ, ସେମାନେ କୋଭିଡ ଟେଷ୍ଟ ପାଇଁ ପଠେଇବେ। ଆଉ ଅଦରୱାଇଜ ଡକ୍ଟରଙ୍କ ଇଏ ଅନୁସାରେ, ପରାମର୍ଶ ଅନୁସାରେ ଆମେ ମେଡିସିନ ଖାଇକିରି।
ଅର୍ଥାତ୍ ସବୁ ସଚେତନତା ଲୋକମାନଙ୍କର ହାତରେ ହିଁ ଅଛି।
ସବୁ ସଚେତନତା ଲୋକମାନଙ୍କ ହାତରେ।
ନିଶ୍ଚିତ ଭାବରେ।